ଜୟ ଜଗନ୍ନାଥ। ଆପଣମାନଙ୍କୁ DRX ଚିନ୍ମୟର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ welcome. ତ ଗଣେଶ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ପୂଜା ପୂଜି କଲେଣି କି ନାହିଁ ମୁଁ ଜାଣିନି। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି। ଆଉ ଘରକୁ ମଉସା ମାଉସୀ ଆସିଥିଲେ, ତାଙ୍କୁ ଯାଇଥିଲି ଛାଡ଼ିବା ପାଇଁ ହସ୍ପିଟାଲରେ। ଆଉ ଛାଡ଼ିକି ଏବେ ମୁଁ ବ୍ୟାକ୍ କରୁଛି। ଆଉ ଯିବା ଆଜି ଡ୍ୟୁଟି ଯିବା। ଆଜି ମାନେ ଅଲଗା ଗେଟଅପ୍ରେ ଯାଇ ହେବ, ହସ୍ପିଟାଲ ଡ୍ରେସ୍ କୋଡ଼୍ରେ ନଗଲେ ବି ଚଳିବ। ତ ଦେଖନ୍ତୁ, ରୋଡ଼ର ଆକାଶଟା ପୁରା ଆଜି ମସ୍ତ ଦେଖାଯାଉଛି, ଭିଉ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ବର୍ଷା ଟିକେ ଟିକେ ହେଉଛି, ବର୍ଷା ଛାଡ଼ିକିରି ଏବେ ଟିକେ ଖରା ଦେଲା। ଆଉ ଭଲ କଥା କି ଭାଇରେ କି ହମ୍ପସ। ଟିକେ ପୂଜାଟା ଆଜି କିଏ ବୁଲାବୁଲି କରିବେ, କ'ଣ କରିବେ। କାଲି ହବା, କାଲି ବି ବର୍ଷା ହେଉଥିଲା, ଆଜି ସକାଳୁ ବର୍ଷା ଲଗେଇ ରଖିଥିଲା। ମସ୍ତ ଲାଗୁଛି ଏ ରୋଡ଼ଟା। ଏ ରୋଡ଼ରେ ଯଦି କିଏ ଆସିଥିବେ ମାନେ ଜାଣିଥିବେ ଆର ମଜାଟା କେତେ। ବାଇକ୍ ଚଲେଇବା ପାଇଁ ତ ବଢ଼ିଆ ଲାଗେ ଏ ଜାଗାଟା ମୋତେ। ଆଉ ଆସିଛି ତ ଯିବା, ଦେଖିବା ଆଜି ଗଣେଶ ପୂଜା କେମିତି କ'ଣ ଏନ୍ଜୟ ହେଉଛି। ଆଉ ଏ ବର୍ଷ ପୁଷ୍ପାଞ୍ଜଳି ଦେଇ ହେଉଛି କି ନାହିଁ ସେଇଟା ବି ଦେଖିବା। ଚାଲନ୍ତୁ। ହଉ, ମୁହଁ ବନ୍ଧା ହେଇଛି, ପୂଜା ହେଲେ ଖୋଲିବେ। ଏବେ ବୋଧେ ଷ୍ଟାର୍ଟ କରିବେ, ପୁଷ୍ପାଞ୍ଜଳି ହବ ଦୁଇଟା। ଭଲ ଡେକୋରେସନ୍ ହେଇଛି। ଆଉ ଆଗ ଆରଥର ଗୋଟେ ପ୍ରକାର କରିଥିଲେ, ଏଥର ଗୋଟେ ପ୍ରକାର ହେଇଛି। ଆଉ ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 7ଟା। ଇଏ ଅଛି ହେଲମେଟ୍। ଆଉ ଚାଲନ୍ତୁ ଯିବା ଗଣେଶ ବାବାଙ୍କ ମଣ୍ଡପ ବୁଲିବା ଆଉ ଦେଖିବା କେତେଟା ମେଢ଼ ଆଜି କଭର୍ କରିପାରୁଛେ ଆଉ କେମିତି କ'ଣ ଗଣେଶ ପୂଜାଟା ଏଣ୍ଡ ହେଉଛି। ଚାଲନ୍ତୁ।
ଇଏ ହେଉଥିଲା ଆଜିର ଗଣେଶ ପୂଜାର ପ୍ରଥମ ମେଢ଼ ଦର୍ଶନ, ଯୋଉଟା ଫାୟାର ଷ୍ଟେସନ ପାଖରେ ମୁଁ ଯାଇଥିଲି। ବହୁତ ସୁନ୍ଦର।
କିଛି ଟାଇମ୍ ମେଢ଼ ବୁଲିଲା ପରେ ଇଏ ହେଉଛି ସିଆରାମର ଖାଇବା ଆଜିର ପରଟା, ସୋୟାବିନ୍ ଆଳୁ କଷା, ଯେଉଁଟା ମୋର ବହୁତ ଫେଭରାଇଟ୍। ନୟାପଲ୍ଲୀରେ ମୁଁ ଆସି ଖାଏ। ତ ଦେଖିବା ଖାଇସାରିଲା ପରେ ଟାଇମ୍ ଯଦି ହେଉଛି ଆମେ କୁଆଡ଼ୁ କୁଆଡ଼ୁ ବୁଲୁଛେ।